ମଣିପାଲ ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ ଏକ ପ୍ରେସମିଟ୍ ଆୟୋଜିତ ହୋଇଯାଇଛି, ଯେଉଁଥିରେ କ୍ଲିନିକାଲ ଅନୁଭବ ଓ ଦକ୍ଷତା ଆଧାରରେ ଲିଭର ପ୍ରତ୍ୟାରୋପଣ କ୍ଷେତ୍ରରେ ହସ୍ପିଟାଲର ଉଲ୍ଲେଖନୀୟ ସଫଳତା ବିଷୟରେ ଆଲୋକପାତ କରାଯାଇଥିଲା। ଏହି ସମ୍ମିଳନୀରେ ଓଡ଼ିଶାରେ ବଢ଼ୁଥିବା ଲିଭର ରୋଗ ବିଷୟରେ ଚିନ୍ତା ପ୍ରକାଶ କରାଯାଇଥିଲା। ନିକଟରେ ହୋଇଥିବା ଏକ ସର୍ଭେ ଅନୁଯାୟୀ ପ୍ରତି ତିନି ଜଣ ମଧ୍ୟରୁ ଜଣେ ଫ୍ୟାଟି ଲିଭର ରୋଗରେ ପୀଡ଼ିତ ଏବଂ ପ୍ରତି ଛଅ ଜଣ ମଧ୍ୟରୁ ଜଣେ ବ୍ୟକ୍ତି ନ୍ୟାଶ୍ ବା ଲିଭର ଜନିତ ଗୁରୁତର ଅବସ୍ଥା ହେବାର ଆଶଙ୍କା ରହିଥାଏ, ଯାହା ପରେ ଲିଭର ସିରୋସିସ୍‌କୁ ଅଗ୍ରସର ହୋଇଥାଏ। ଏହି ପ୍ରେସମିଟ୍‌ରେ ଡାକ୍ତରମାନଙ୍କ ସହିତ ସଫଳ ଲିଭର ଟ୍ରାନ୍ସପ୍ଲାଣ୍ଟ ରୋଗୀମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରତ୍ୟେକ ଟ୍ରାନ୍ସପ୍ଲାଣ୍ଟ ପଛରେ ଥିବା ସଂଘର୍ଷ, ଆଶା, ନୂତନ ଜୀବନର କାହାଣୀମାନ ଏହି ଅବସରରେ ସାମ୍ନାକୁ ଆସିଥିଲା।
ଭାଇର ମାନେ ବହୁତ କଣ୍ଡିସନ୍ ଖରାପ ଥିଲା। ତାପରେ ଭାଇ ଆଡ଼ମିଟ୍ ହେଲା ମଣିପାଲ ହସ୍ପିଟାଲରେ। ତାପରେ ମୁଁ ଭାଇକୁ ଦେଖା କରିବା ପାଇଁ ଆସିଥିଲି। ତାପରେ ମୋର ପ୍ରତାପ ସାର୍ଙ୍କ ସହିତ ଦେଖା ହେଲା। ସାର୍କୁ ମୁଁ କହିଲି, ସାର୍, କ'ଣ ହେଇଛି ନା ଭାଇର ଲିଭର ସିରୋସିସ୍ ହେଇଛି। ମୁଁ କହିଲି, ସାର୍, ଇଏ କ'ଣ ଲିଭର ସିରୋସିସ୍ ମାନେ କ'ଣ? ତା ମୁଁ କ'ଣ କିଛି ବୁଝାନ୍ତୁ ସାର୍, ଆମେ ଏ ବିଷୟରେ କିଛି ଜାଣିନୁ। ସାର୍ କହିଲେ, ନାଇଁ, ନୂଆ ଲିଭର ଲାଗିଲେ ଭାଇ ଠିକ୍ ହେଇଯିବ। ତାପରେ ମୁଁ କହିଲି, ସାର୍, କେମିତି କ'ଣ? କହିଲେ, ନାଇଁ, ଜ୍ୟୋତିର୍ମୟୀ ଜେନା ସାର୍ଙ୍କ ସହିତ ଆପଣ ଯାଇ ଦେଖା କରନ୍ତୁ, ସାର୍ ମାନେ କହିବେ। ଆମେ ଜ୍ୟୋତିର୍ମୟୀ ଜେନା ସାର୍ଙ୍କ ସହିତ ଆମର ଦେଖା ହେଲା। ସାର୍ ଆମକୁ ସବୁ ବୁଝେଇଲେ। କହିଲେ, ଏମିତି ତୁମର 60% ଲିଭର ନେଇକି ଭାଇଟେ ଲଗାହେବ ଆଉ ତୁମର 30-35% ତୁମ ପାଖରେ ରହିବ। ତାପରେ ଗଲୁ ଫ୍ୟାମିଲି, ଆମେ ସବୁ କଥା ହେଲୁ। ଫ୍ୟାମିଲି କଥା ହେଲା ପରେ ଡିସାଇଡ଼୍ କଲୁ ଯେ ଭାଇର ନୂଆ ଲିଭର ଲାଗିବ। ହସ୍ପିଟାଲକୁ ଆସିଲୁ, ମୋର ସବୁ ଚେକଅପ୍ ହେଲା। ବଡ଼ିର ସବୁ ଅର୍ଗାନ ମୋର ସବୁ ଚେକଅପ୍ ହେଲା ପରେ ସାର୍ କହିଲେ ଓକେ। ତାପରେ ମୋର ଏଇ ମଣିପାଲ ହସ୍ପିଟାଲରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲା। ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ଆଜି ମୋ ଭାଇ ସୁସ୍ଥ ଅଛି।
ଏହି ବିଶେଷ କାର୍ଯ୍ୟକ୍ରମକୁ ବରିଷ୍ଠ ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଡାକ୍ତର ରାଜଶେଖର କେ ଅଧ୍ୟକ୍ଷତା କରିଥିଲେ। ତାଙ୍କ ସହିତ ମଣିପାଲ ହସ୍ପିଟାଲ ଭୁବନେଶ୍ୱରର ଅନୁଭବୀ ଡାକ୍ତର ଦଳ ଯଥା ମେଡିକାଲ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଡାକ୍ତର ପ୍ରତାପ ବେହେରା, ଡାକ୍ତର ଜ୍ଞାନରଞ୍ଜନ ରାଉତ, ଡାକ୍ତର ସମ୍ବିତ କୁମାର ଭୂୟାଁ ଏବଂ ମଣିପାଲ ହସ୍ପିଟାଲ କ୍ଲଷ୍ଟର ଡିରେକ୍ଟର ସାଉଥ ଇଷ୍ଟ ଡକ୍ଟର ଶକ୍ତିମୟ ମହାପାତ୍ର ଉପସ୍ଥିତ ଥିଲେ। ମଣିପାଲ ହସ୍ପିଟାଲର କ୍ଲଷ୍ଟର ଡିରେକ୍ଟର ସାଉଥ ଇଷ୍ଟ ଡକ୍ଟର ଶକ୍ତିମୟ ମହାପାତ୍ର କହିଥିଲେ, ଆମର ଲକ୍ଷ୍ୟ କେବଳ ଉନ୍ନତ ଚିକିତ୍ସା ସୁବିଧା ପ୍ରଦାନ କରିବା ତାହା ନୁହେଁ, ବରଂ ଏଠାକୁ ଆସୁଥିବା ପ୍ରତ୍ୟେକ ରୋଗୀ ଏବଂ ତାଙ୍କ ପରିବାରକୁ ଆଶ୍ୱାସନା, ସହାନୁଭୂତି ଏବଂ ଭରସା ଦେବା, ସେମାନେ ଏହି ଲିଭର ଟ୍ରାନ୍ସପ୍ଲାଣ୍ଟ ଯାତ୍ରାରେ ଏକା ନୁହନ୍ତି।
କଷ୍ଟ କିମ୍ବା ବ୍ୟୟ, ଚିକିତ୍ସା ଜନିତ ବ୍ୟୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ସୋ ଆମର ପାଖାପାଖି ଖର୍ଚ୍ଚ ଇନ୍ ଲିଭିଂ ରିଲେଟେଡ୍ ଡୋନର୍ସ ଆଉ in cadaveric donors should be 10 to 15 lakhs lower than any big cities if the patient goes. Like say suppose patient ଯାଉଛି ହାଇଦ୍ରାବାଦ ଆଣ୍ଡ ଯେମିତି ଡକ୍ଟର ରାଜଶେଖର ଏବେ କହିଲେ କି ତାର କମ୍ପ୍ଲେକ୍ସିଟିଜ୍ର ଡିଫରେଣ୍ଟ ଇଏ ଅଛି। ଗୋଟେ ଗୋଟେ ଲିଭର ଟ୍ରାନ୍ସପ୍ଲାଣ୍ଟ ଏତେ କମ୍ପ୍ଲେକ୍ସ ନଥାଏ। ସେଥିରେ ରୋଗୀର ଆମର ଏଇଠି ପାଖାପାଖି 24-25 ଲକ୍ଷ ଟଙ୍କାରେ ହେଇଯିବ, ବଟ୍ ଯଦି ସେଇ ରୋଗୀ ଯିବ ବାହାରକୁ, କମ୍ ସେ କମ୍ 35ରୁ 40 ଲକ୍ଷ ଟଙ୍କା ତାର ସେଠି ଖର୍ଚ୍ଚ ହେବ। ସେଇଭଳି ଭାବରେ ଯଦି ଦେଖାଯାଏ ଡିସିଜ୍ଡ ଡୋନର, ଯେଉଁଥିରେ ଗୋଟେ କାଡାଭରିକ୍ କି ମୃତ ଦେହରୁ ଆମେ ଆଣିକି ଅଙ୍ଗର ପ୍ରତିରୋପଣ କରୁ ରୋଗୀ ପାଖରେ, ତାହେଲେ ସେଥିରେ ଆଉ ଆନାଦର 5 ଲକ୍ଷରୁ 7 ଲକ୍ଷ ଟଙ୍କା ଅଧିକ ଖର୍ଚ୍ଚ ହୁଏ। ତେଣୁ ଆମେ ସେଇ ଜିନିଷ ଆଉଥରେ ରଖିବୁ କି ଯଦି ଭୁବନେଶ୍ୱରରେ ହେବ, ନିଶ୍ଚିତ ଭାବରେ ସେଇଟା ବାହାରୁ 8-10 ଲକ୍ଷ ଟଙ୍କା କମ୍ ଖର୍ଚ୍ଚରେ ଏଇଠି ହେଇପାରିବ।
24/7 liver services are available in Manipal Hospital. The state of the art liver services are available and they are very cost effective, and it is led by a very efficient team with 15 years of experience and with 1500 liver transplants experience. So it is an opportunity for the common man of Odisha to avail these services. So they need not go to far away places and to bigger cities. And all the facilities and all the liver services are available in Manipal Hospital, Bhubaneswar. We have treated over 1,000 patients in this 1.5 years in Manipal Hospital, and we have done three liver transplants. They're all living related liver transplants, and you can see the donors and recipients. So as of now, all are successful. So all our patients are doing well, and they have Passed the critical period of initial 3 months, and some of them are into 6 months also, and they are doing extremely well. And you can interact with our donors also. You can get their first hand experience from them.
ମଣିପାଲ ହସ୍ପିଟାଲ ଭୁବନେଶ୍ୱର ଏପର୍ଯ୍ୟନ୍ତ 600ରୁ ଅଧିକ କିଡନୀ ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହିତ କରିଛି, ଯାହା ଓଡ଼ିଶାରେ ସର୍ବାଧିକ। ଏହି ଉନ୍ନତ ପ୍ରତ୍ୟାରୋପଣ ଚିକିତ୍ସାରେ ମଣିପାଲ ହସ୍ପିଟାଲର ନେତୃତ୍ୱ ଆଗକୁ ଆହୁରି ମଜବୁତ ହେବ ବୋଲି ହସ୍ପିଟାଲ ଆଶା ରଖିଛି। ଏହି ସଫଳତାର ଭିତ୍ତିରେ ଆଗକୁ ବଢ଼ି ମଣିପାଲ ହସ୍ପିଟାଲ ଏବେ ତାହାର ସମଗ୍ର ପ୍ରତ୍ୟାରୋପଣ କାର୍ଯ୍ୟକ୍ରମକୁ ବିସ୍ତାର କରିବାକୁ ପ୍ରସ୍ତୁତ। ଖୁବଶୀଘ୍ର ମଣିପାଲ ହସ୍ପିଟାଲରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ ହେବାକୁ ଯାଉଛି, ଯାହା ଉତ୍କୃଷ୍ଟତା, ସଠିକତା ଓ ଜୀବନ ରକ୍ଷାକାରୀ ଚିକିତ୍ସା ପ୍ରତି ହସ୍ପିଟାଲର ଅତୁଟ ପ୍ରତିବଦ୍ଧତାକୁ ପୁନର୍ବାର ସ୍ପଷ୍ଟ କରୁଛି।